ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା Subordinate Staff Selection Commission OSSSC ଦ୍ୱାରା ନୋଟିଫିକେସନ୍ ଅଛି, ଯେଉଁଥିରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। କେଉଁମାନେ ସିଲେକ୍ଟ ହେଇଛନ୍ତି ଯଦି ତାହା ଚେକ୍ କରିବେ। ଓ 31 ଜାନୁଆରୀର ଯେଉଁ ନୋଟିସ୍ଟି ରହିଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ତ ଏଇ ହେଉଛି ତା'ର ନୋଟିସ୍ଟି। 31 ଜାନୁଆରୀରେ ନୋଟିସ୍ଟି ରହିଛି, ଯେଉଁଥିରେ 2000 FG under Combined Recruitment Examination 2021ରେ ଯେଉଁମାନେ ରିଟିନ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ। ତେବେ ଏଇ ନୋଟିସ୍ଟିରେ ତଳରେ ତା'ର ଏଲଟେଡ୍ ଡିଷ୍ଟ୍ରିକ୍ଟ ଏବଂ ଡିଭିଜନ୍ ସମସ୍ତ ଡିଟେଲ୍ ଦେଇଛି। ଏଭଳିଆ ଫୁଲବାଣୀ ଡିଭିଜନ୍, ବାଲିଗୁଡ଼ା ଡିଭିଜନ୍ ଏବଂ ତା ସହିତ ରୋଲ୍ ନମ୍ବର ମଧ୍ୟ ଦେଇଛି। ତ ଆପଣ ଯଦି ସର୍ଟଲିଷ୍ଟ ହେଇଥିଲେ ବା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା, ତାହେଲେ ଏଠି ଆପଣ ଚେକ୍ କରିପାରିବେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।